ଚାନ୍ଦୋଳ ପ୍ରାଣୀ ଚିକିତ୍ସାଳୟରେ ରୋଗିଣା ବାଛୁରୀ ଚିକିତ୍ସାଧୀନ ଅବସ୍ଥାରେ ଛଟପଟ ହେଉଥିଲା। ନା ଥିଲେ ଡାକ୍ତର, ନା ଥିଲେ ୱାଚମ୍ୟାନ। ସନ୍ଧ୍ୟା ସମୟରେ ରୋଗିଣା ବାଛୁରୀ ପ୍ରାଣୀ ଚିକିତ୍ସାଳୟ ପରିସର ଭିତରେ ଚିକିତ୍ସା କକ୍ଷରେ ଛଟପଟ ହେଉଥିଲା। ଅଧା ଚିକିତ୍ସାରୁ ପଶୁ ଡାକ୍ତର ଛାଡ଼ି ଚାଲି ଯାଇଥିଲେ। ସରକାରୀ ବେତନଭୋଗୀ ୱାଚମ୍ୟାନ ଛୁଟି ନ ନେଇ ଡ୍ୟୁଟି ସମୟରେ ଘରକୁ ପଳାଇଥିଲା। କର୍ମଚାରୀଙ୍କ କର୍ତ୍ତବ୍ୟରେ ଅବହେଳା ଓ ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ରୋଗିଣା ବାଛୁରୀର ଜୀବନ ଚାଲିଗଲା। ଡେରାବିଶ ବ୍ଲକ ଚାନ୍ଦୋଳ ପ୍ରାଣୀ ଚିକିତ୍ସାଳୟକୁ 3 ଦିନ ହେବ ଏକ ରୋଗିଣା ବାଛୁରୀକୁ ଚିକିତ୍ସା କରିବାକୁ ସ୍ଥାନୀୟ ଲୋକେ ଆଣିଥିଲେ। ପଶୁଙ୍କ ଚିକିତ୍ସା ପାଇଁ ଥିବା ଗୃହରେ ବାଲି ସିମେଣ୍ଟ ଥୁଆ ହୋଇଥିଲେ ମଧ୍ୟ ତାହାରି ଭିତରେ ରୋଗିଣା ବାଛୁରୀକୁ ଶୁଆଇ ଦେଇ ସାମାନ୍ୟ ଚିକିତ୍ସା କରି ଛାଡ଼ି ଚାଲି ଯାଇଥିଲେ ଡାକ୍ତର। ବାଛୁରୀଟି ପକ୍ଷାଘାତ ରୋଗରେ ପୀଡ଼ିତ ଥିବାରୁ ଚାଲିବାକୁ ଅସମର୍ଥ ଥିଲା। ହେଲେ ସେହି ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ବାଛୁରୀଟି ସେମିତି ପଡ଼ି ରହିଥିଲା। ଡାକ୍ତର ଅଧା ଚିକିତ୍ସାରୁ ଘରକୁ ଚାଲିଗଲେ। ରାତ୍ରି ଜଗୁଆଳି ଛୁଟିରେ ନଥାଇ ମଧ୍ୟ ଡ୍ୟୁଟି ନକରି ଘରକୁ ଚାଲିଗଲା। ଚିକିତ୍ସା ପାଇଁ କୌଣସି ଔଷଧ ପାଇଲା ନାହିଁ ବାଛୁରୀଟି। ପାଣି ମୁନ୍ଦାଏ ନ ପାଇ ଛଟପଟ ହୋଇ ବାଛୁରୀଟିର ଜୀବନ ଚାଲିଗଲା। ତେବେ ଏ ନେଇ ସ୍ଥାନୀୟ ଲୋକେ ଚାନ୍ଦୋଳ ପ୍ରାଣୀ ଚିକିତ୍ସାଳୟ ମୁଖ୍ୟ ଓ ଏଠାରେ ୱାଚମ୍ୟାନଙ୍କ ଦାୟିତ୍ୱରେ ଅବହେଳାରୁ ବାଛୁରୀର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି। ୱାଚମ୍ୟାନ ମଧ୍ୟ ଡ୍ୟୁଟିରେ ଖିଲାପ କରିଥିବା ସ୍ୱୀକାର କରିଥିଲେ ଓ ପ୍ରାଣୀ ଚିକିତ୍ସାଳୟ ମଧ୍ୟ ବାଛୁରୀର ଖାଦ୍ୟପେୟ ଅବହେଳାରୁ ମୃତ୍ୟୁ ହୋଇଥିବା କହିଥିଲେ।
ଡକ୍ଟର ପ୍ରିୟଙ୍କା ମଲ୍ଲିକ।
ବାଛୁରୀଟି ଚିକିତ୍ସିତ ହଉଥିଲା, ଡେଥ୍ ହେଲା କେତେବେଳେ ଡେଥ୍ ହେଲା?
କାଲି ରାତିରେ ଡେଥ୍ ହେଲା।
କେମିତି ହେଲା?
କାହିଁକି ତାକୁ ଖାଇବା ପିଇବା ଦିଆ ହେଇନି। ଯେ ଓନର ଆସିଥିଲା ସେ ଖାଇବା ପିଇବା ତାକୁ ଦିଏନି। ଆମର କାମ ହଉଛି ଟ୍ରିଟମେଣ୍ଟ କରିବା। ଆମେ ସବୁ ତାର ଟ୍ରିଟମେଣ୍ଟ କରାଯାଇଛି, ସବୁ ପେନ୍ କିଲର, ଆଣ୍ଟିବାୟୋଟିକ ସବୁ, ତାର ଗୋଡ଼ ଘଷିବାରୁ ଷ୍ଟାର୍ଟ କରି ସବୁ ଟ୍ରିଟମେଣ୍ଟ କରାଯାଇଛି। ବାକି ତା ଖାଇବା କଥା ଓନର ନାହିଁ ଆମ ସହିତ କଣ୍ଟାକ୍ଟ କରିଛି, ନାହିଁ ମତେ ପର୍ସନାଲ କଲ୍ କରିଛି।
ଦାୟିତ୍ୱରେ କିଏ ଥିଲେ ରାତିରେ?
ରାତିରେ ଆମ ନାଇଟ୍ ୱାଚମ୍ୟାନ ଥିଲା ଦାୟିତ୍ୱରେ।
ନଥିଲେ?
ସେ ନଥିଲେ, ବାଇ ଡିଫଲ୍ଟ ନଥିଲେ।
ଥିଲେ କି?
ସେ ବାଇ ଡିଫଲ୍ଟ ନଥିଲେ ହେଲା।
ସେ ଥିଲେ କିଏ?
ନାଇଟ୍ ୱାଚମ୍ୟାନ ନଥିଲେ, ବାଇ ଡିଫଲ୍ଟ ନଥିଲେ କହୁଛି।
ସିଏ ତ ନଥିଲେ, ଆଉ କିଏ ଥିଲେ?
ଆଉ କିଏ ରହିବ ଏଠି?
ରୋଗିଣା ବାଛୁରୀ ଭିତରେ କବାଟ ବନ୍ଦ କରିକି ଅଛି, ଆପଣ କେହି ନଥିଲେ, କିଏ ରେସ୍ପନ୍ସିବିଲିଟି?
ତାପରେ ଆମ ଓନର ଯିଏ, ସେ ଆମକୁ କାହିଁକି ଜଣେଇଲେନି?
ଆପଣଙ୍କ ଦାୟିତ୍ୱରେ ବାଛୁରୀଟି ଥିଲା ନା ଆଉ କାହା ଦାୟିତ୍ୱରେ ଥିଲା?
ଆମ ଭିଡିରେ ଯୋଉ ରଖିକି ଗଲେ, ଆମେ ତାର ଟ୍ରିଟମେଣ୍ଟ କଲୁ, ଭଲ ମନ୍ଦ କଲୁ ତାର।
ରାତିରେ ନଥିଲେ, ଟ୍ରିଟମେଣ୍ଟ କଣ କଲେ ତାର?
ସକାଳେ ଟ୍ରିଟମେଣ୍ଟ, ଯେତିକି ଟ୍ରିଟମେଣ୍ଟ ସକାଳୁ ରାତି ଯାଇ ହବ ଆଉ ଯେତିକି ଟ୍ରିଟମେଣ୍ଟ
ଆପଣ ଦେହ ଖରାପରେ ପଡିବେ, ସକାଳେ ଟ୍ରିଟମେଣ୍ଟ ହେଇଥିବ, ରାତିରେ
ନା ଆମକୁ ନା ନା ନା, ଶୁଣନ୍ତୁ, ଆମେ ତାକୁ ଯାହା ବି ମେଡିସିନ ଦବା କଥା ଗୋଟେ ଦିନରେ ଆମେ ସବୁ ମେଡିସିନ ଦେଇଛୁ। ସକାଳେ ବି ମେଡିସିନ ଦେଇଛୁ, ଇଭିନିଂ ରେ ବି ଦେଇଛୁ, ଆଣ୍ଟିବାୟୋଟିକ ଦିଆ ହେଇଛି, ପେନ୍ କିଲର ଦିଆ ହେଇଛି, ନ୍ୟୁରୋକାଇଣ୍ଡ ଦିଆ ହେଇଛି, କଣ କି ପୁଣି କଣ କି ପେନିସିଲିନ ଦିଆ, ସବୁ ଦିଆ ହେଇଛି ଏମିତି।
କଣ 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 ଦିଆଯାଇଛି ମ୍ୟାଡ଼ାମ?
ପ୍ରେସକ୍ରିପସନ ଆମ ଭିଡିରେ ଅଛି, ଆମ ଭିଡି ଷ୍ଟାଫରେ ଅଛି, ଦେଖିଦେବେ ହେଲା।
ଆପଣଙ୍କର ରାତିରେ ଯେତେବେଳେ ବାଛୁରୀଟି କୋଉ ଡିଜିଜରେ ହଠାତ୍ ସେ ଚାଲିଗଲା?
ସେ ପାରାଲାଇଜ ହେଇକି ଆମ ଭିଡିରେ ଆସି ପଡିଥିଲା ହେଲା। ତା ଦିଟା ହାଇଣ୍ଡ ଲିମ୍ବ ପାରାଲାଇଜ ହେଇକି ଥିଲା, ତ ଆମେ ତାର ସବୁ ମେଡିସିନ ଦେଲୁ। ତ ତାପରେ ଯେ ଖାଇବା ପିଇବା ବ୍ୟବସ୍ଥା ବି ତ କରିବାର ଅଛି ନା।
ପକ୍ଷାଘାତ ଯଦି ବାଛୁରୀଟି ଥିଲା, ଆପଣ ବାନ୍ଧିକି ରଖିଥିଲେ, ଆପଣ ତା ଭିତରେ ଆପଣଙ୍କ ଦାୟିତ୍ୱ।
ଆମେ ବାନ୍ଧିକି ରଖିନଥିଲୁ ତ। ଆରେ ଓନର ଟା ବାନ୍ଧିକି ରଖିଦେଇକି ଗଲା, ଆମେ କାହିଁ ରଖିବୁ?
ଆପଣ ମନା କଲେ ସେତେବେଳେ।
ଓନର ଯେ ବାନ୍ଧିକି ଗଲା, ନା ନା, ଶୁଣନ୍ତୁ ଶୁଣନ୍ତୁ, ଓନର ଯେ ବାନ୍ଧିକି ଗଲା ସେ ଆମକୁ ଇନଫର୍ମ କରିବା କଥା ନା କି ଆମେ ଏଇଠି ଆପଣଙ୍କ ଭିଡି ଆଗରେ ଆପଣଙ୍କ ଦାୟିତ୍ୱରେ ଦେଇକି ଗଲୁ। ଓନର ତ ମତେ କାହିଁ ଇନଫର୍ମ କଲାନି? ଓନର ମତେ ଇନଫର୍ମ କଲା କି?
ନାଇଁ, କାଲି
ନା ନା, ମୋ କଥା ଶୁଣନ୍ତୁ, ଓନର ମତେ ଇନଫର୍ମ କଲା କି?
ସେଟା ଆପଣ ଜାଣିଥିବେ।
ମତେ ଇନଫର୍ମ କରିନାହାନ୍ତି, ସେଇଥିପାଇଁ ତ ମୁଁ କହୁଛି ଓନର ମତେ ଇନଫର୍ମ କରିନାହାନ୍ତି। ଓନର ଇନଫର୍ମ, ଶୁଣନ୍ତୁ ମୋ କଥା।
ପରେ ଓନରକୁ ଆପଣ ଦେଇଛନ୍ତି, ହସ୍ତାନ୍ତର କରିଛନ୍ତି?
ଓନର ନମ୍ବର ଥିଲେ ସିନା। ମୁଁ ତ ଓନରକୁ ପଚାରିଲି, ଏଇଠି ଲୋକାଲ ଲୋକ ବି ପଚାରିଲି କିଏ ଓନର, କିଏ କାହାକୁ ଚିହ୍ନିଛନ୍ତି। ଇଭେନ କାଲି ବି ପଚାରିଲି, ଆଜି ବି ପଚାରୁଛି, ସେ କହିଲେ ମୁଁ କେହି ଜାଣନ୍ତି, ମୁକୁନ୍ଦପୁରର ପିଲା।
ବୁଲା ବାଛୁରୀ ଯଦି ହେଇଥିବ ତଥାପି ଆପଣ ଟ୍ରିଟମେଣ୍ଟ ଯୋଗେଇବେ ନା ଯୋଗେଇବେନି?
ହଁ, ଯୋଗେଇବୁ, କାହିଁ ଯୋଗେଇବୁନୁ?
ଆପଣଙ୍କ ଚିକିତ୍ସା ବାଛୁରୀ ଡେଥ୍ ହେଲା ନା କର୍ତ୍ତବ୍ୟ ଅବହେଳା?
ଚିକିତ୍ସା ପାଇଁ ନୁହେଁ, କର୍ତ୍ତବ୍ୟ ଅବହେଳା ଜମା ନାହିଁ, କର୍ତ୍ତବ୍ୟ ଅବହେଳା ଜମା ହେଇନି।
ଆଉ ନାଇଟ୍ ୱାଚମ୍ୟାନ ରାତିରେ ନଥିଲେ, ଗେଟ୍ ତାଲା ପକେଇ ଯାଇଛନ୍ତି, ଭିତରେ ବାଛୁରୀ ଡେଥ୍ ହେଇଛି, ସେଥିପାଇଁ ଦାୟୀ ଆପଣ ନୁହଁ?
ସେ ବାଛୁରୀ ଯୋଉ ଡେଥ୍ ହେଇଛି, ସେ ନ ଖାଇବା ପାଇଁ ଡେଥ୍ ହେଇଛି।
ଆପଣ କେମିତି ଜାଣିଲେ? ଆପଣ ତ ନଥିଲେ।
ଆରେ 3 ଦିନ ହେଲା ମୁଁ ଟ୍ରିଟମେଣ୍ଟ କରୁଛି ନା କିଏ ଟ୍ରିଟମେଣ୍ଟ କରୁଛି?
ଟ୍ରିଟମେଣ୍ଟ ତ ରାତିରେ କଣ ହେଲା? ତାକୁ ବାଡେଇ ମାରି ଦେଇଥିବେ।
କବାଟ ବନ୍ଦ ଅଛି, ବାଡିକି ଯଦି ମାରିବେ ତାହେଲେ ପୋଷ୍ଟମର୍ଟମରେ ସେଟା ଜଣା ପଡିଯିବନି?
ପୋଷ୍ଟମର୍ଟମ ହବ ତ?
ହଁ, ହବ।
ଆପଣ ଜଣେଇଲେଣି?
ହଁ, ଅଫକୋର୍ସ, ମୁଁ ଅବିକା ଲେଟର ଲେଖିବି, ଆମ ସିଡିପିଓ କୁ ଲେଖା ହବ, ପୋଷ୍ଟମର୍ଟମ ହବ।
ଯିଏ ଅଛନ୍ତି ୱାଚମ୍ୟାନ, ସେ କାଲି ରାତିରେ କର୍ତ୍ତବ୍ୟ ଅବହେଳା କରିଛନ୍ତି ନିଜେ ମାନୁଛନ୍ତି, ତାଙ୍କ ଉପରେ କଣ ଆକ୍ସନ ନିଆହବ?
ତାଙ୍କ ଉପରେ ଅଫିସିଆଲ ନୋଟିସ ଲେଖା ହବ।
କଣ ନିଆହବ?
ତାଙ୍କୁ କଣ କି ସସ୍ପେଣ୍ଡ କରାହବ କି କଣ ଗୋଟେ ଅଫିସିଆଲ ନୋଟିସ ତାଙ୍କୁ ଇସ୍ୟୁ କରାହବ।
Thank you, thank you.
ହଁ।
Bureau report, news 24 Odisha.